ବିସିଇ, ଯାହା ଶିକ୍ଷକ, ମାନସିକ ବିଶେଷଜ୍ଞ, ନୀତି ନିର୍ଣ୍ଣୟକାରୀ ଏବଂ ସମ୍ପ୍ରଦାୟର ନେତାମାନଙ୍କୁ ଏକତ୍ରିତ କରିଛି। ଶିକ୍ଷା ଏବଂ ମାନସିକ ଶିକ୍ଷାଗତ ପରିବେଶ କିପରି ମାନସିକ ସ୍ୱାସ୍ଥ୍ୟ ଏବଂ ପ୍ରତାକୁ ସମର୍ଥନ କରିପାରିବେ, ସେ ସମ୍ବନ୍ଧରେ ଆଲୋଚନା ପାଇଁ ପ୍ଲାଟଫର୍ମ ପ୍ରଦାନ କରାଯାଇଥିଲା। ସ୍ୱାସ୍ଥ୍ୟ ବିଦ୍ୟାଳୟର କୁଳପତି ଡକ୍ଟର ରେଖା ଭାଗବତ, ବିନଶ୍ରୀ ପଟ୍ଟନାୟକ, ପ୍ରଗତି ମହାନ୍ତି, ଶ୍ରୀ ଶଙ୍କର ଭୀରା, ମେଘନା ସିଂଦେଓ ବିଦ୍ୟାଳୟର ଚିନ୍ତାଧାରା ପ୍ୟାନେଲ ଆଲୋଚନା ଉପରେ ଏକ ପ୍ରେରଣାଦାୟକ ପ୍ୟାନେଲ ଆଲୋଚନା କରିଥିଲେ। ବିସିଇର ଚାରି ପ୍ରତିଷ୍ଠାତା ଡକ୍ଟର ସଞ୍ଜୟ ଚୌଧୁରୀ, ଶ୍ରୀ ବଦ୍ରିନାରାୟଣ ସାମଲ, ଶ୍ରୀ ବିପିନ ଉପସ୍ଥିତ ରହିଥିଲେ।
ମୋ ନାଁ ସ୍ନିଗ୍ଧା ଆଇଚ। ମୁଁ ଗୋଟେ ଡିଜିଟାଲ ଆଉ ବ୍ରାଣ୍ଡିଂ କନସଲଟାଣ୍ଟ। ଆମେ ବିସିଇ କନେକ୍ଟ ସାଙ୍ଗରେ ଯୋଡ଼ି ହେଇଛୁ। ତ ବିସିଇ କନେକ୍ଟ ଯେଉଁ ଏକ ମେଣ୍ଟାଲ ହେଲ୍ଥ କନକ୍ଲେଭଟା କରୁଛି ପିଲାମାନଙ୍କ ପାଇଁ, ମାନେ 21st ସେଞ୍ଚୁରୀରେ ଏଇଟା ହେଉଛି ଗୋଟେ technical age, it's a digital age. ଏଇ ଏଜ୍ରେ nobody can be spared from excess of information, ମାନେ there is information overload. ଏଇ ଓଭରଲୋଡ୍ ଦ୍ୱାରା ବେଳେବେଳେ କ'ଣ ହୁଏ, ଆମେ ଜାଣିପାରୁନି କେଉଁଟା ରଖିବା କଥା, କେଉଁଟା ଛାଡ଼ିବା କଥା। ଆମକୁ ଲାଗେ ଆମେ ସବୁ କିଛି ନେଇଯିବୁ, but that is practically not possible, which is leading to lot many issues, health issues and basically mental health issues. ତ ମେଣ୍ଟାଲ ହେଲ୍ଥ ଗୋଟେ ପ୍ରୋବ୍ଲେମ୍ ଯେଉଁଟା ଲାଗୁଥିଲା କି ବଡ଼ମାନଙ୍କର ହେବେ, ବଡ଼ମାନଙ୍କ ଷ୍ଟ୍ରେସ୍ ହୁଏ, ବଟ୍ ଛୋଟ ପିଲାମାନଙ୍କ ମଧ୍ୟରୁ ମେଣ୍ଟାଲ ହେଲ୍ଥ ପ୍ରୋବ୍ଲେମ୍ସ ଦେଖାହେଲାଣି, because everybody is accessing, because everybody is on the net, there is some problems out there which cannot be handled. ତ ଏଇ ଯେଉଁ ବିସିଇ କନେକ୍ଟ ଗୋଟେ ପ୍ଲାଟଫର୍ମ ଆଣିଛି, ଯେଉଁ କନକ୍ଲେଭରେ where every educator is coming forward, lot many big dignitaries are coming forward and talking about mental health. ଆମେ ଭାବୁଛୁ ଯେ ଏଇ ଏହା ଦ୍ୱାରା ଆମେ ଗୋଟେ ମେସେଜ ଦେବୁ ସୋସାଇଟିକୁ where people will take mental health seriously, they will be talking about it, there will be lot of talks about it. So definitely BCE Connect is a great is in inviting.
ଜଣେ ମ୍ୟାନୁଫ୍ୟାକ୍ଚରର। ମୁଁ ସବୁ ଟାଇପ୍ର school, college, hospital, staff, security, ସବୁ ଟାଇପ୍ର ୟୁନିଫର୍ମସ୍ ମ୍ୟାନୁଫ୍ୟାକ୍ଚର କରେ। I think mental health of children ଏଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଆଜିକାଲିର ଯେଉଁ କରେଣ୍ଟ ସିନାରିଓରେ। ପିଲାମାନଙ୍କୁ ଆପଣ ଯଦି ଦେଖିବେ, ଯେଉଁ ଟାଇପ୍ର peer pressure and study pressure, parents pressure ରହୁଛି, ପିଲାମାନେ କେତେ ନେଗେଟିଭ୍ ଆକ୍ସନ୍ସ ନେଉଛନ୍ତି ଆଉ ତା ଫଳରେ କେତେ ଆମ ସୋସାଇଟିର କେତେ ଡ୍ୟାମେଜ୍ ହେଉଛି, ସେଇଟା ବୁଝିବା ପାଇଁ ବର୍ତ୍ତମାନ ସୁଦ୍ଧା I think ଭୁବନେଶ୍ୱରରେ ଏଇ ଟାଇପ୍ର କୌଣସି ପ୍ରକାର କନକ୍ଲେଭ୍ ଏପର୍ଯ୍ୟନ୍ତ ଆରେଞ୍ଜ ହେଇପାରିନଥିଲା। ଫାର୍ଷ୍ଟ ଟାଇମ୍ ଆମେ ବିସିଇରୁ, ଆମେ ଜଣେ ବିସିଇ, ମୁଁ ଜଣେ ବିସିଇ କନେକ୍ଟର ମେମ୍ବର, ବିସିଇରୁ ଆମେ ଫାର୍ଷ୍ଟ ଟାଇମ୍ ଗୋଟେ ଇନିସିଏଟିଭ୍ ନେଇଛୁ। ସବୁ ସ୍କୁଲମାନଙ୍କ ସହିତ ଆମେ କୋଅର୍ଡ଼ିନେଟ୍ କରିକି ଆମେ ଟ୍ରାଏ କରୁଛୁ ଯେ ଏଇ ଟପିକ୍ଟାକୁ ଟିକେ ରେଜ୍ କରାଯାଉ। ପେରେଣ୍ଟସ୍ ମାନେ ବହୁତ ଟାଇମ୍ରେ ଜାଣିପାରୁନାହାନ୍ତି ତାଙ୍କର ଛୁଆମାନେ କେଉଁ ଟାଇପ୍ର ମେଣ୍ଟାଲ ଷ୍ଟେଟ୍ରେ ଯାଉଛନ୍ତି। ଇଭିନ୍ ଦୋ ସ୍କୁଲ୍ସରେ ଆଜିକାଲି ବହୁତ ଟାଇପ୍ର ଇନିସିଏଟିଭ୍ ନେଉଛନ୍ତି ପିଲାଙ୍କ ମେଣ୍ଟାଲ ଷ୍ଟ୍ରେସ୍କୁ କମ୍ କରିବା ପାଇଁ, to groom up them, to find where they are lacking of. So ହେଲେ ବି ପ୍ୟାରେଣ୍ଟସ୍ ମାନଙ୍କର ଗୋଟେ ମେଜର ରୋଲ୍ ଥାଏ। ପ୍ୟାରେଣ୍ଟସ୍ ମାନେ ପିଲାଙ୍କୁ ପ୍ରେସର କରୁଛନ୍ତି ସ୍କୋରିଂ ୟା ଫିର୍ କେଉଁ ଷ୍ଟ୍ରିମିଂ ନେବା, କେଉଁ ଷ୍ଟ୍ରିମ୍ରେ ସେମାନେ ଯିବେ, କ'ଣ କ୍ୟାରିୟର ବନେଇବେ, କିନ୍ତୁ ସେମାନେ ବୁଝୁନାହାନ୍ତି ପିଲାଙ୍କର କ'ଣ ଦରକାର, ପିଲା କ'ଣ ଚାହୁଁଛନ୍ତି। There are lot many options ଯେଉଁଥିରେ ଆଜିକାଲି
ମୁଁ ଅଛି founder of Business Club of Entrepreneur. ଆମ ବିସିଇର ଆମର ଚାରିଟା ପ୍ଲାଟଫର୍ମ ଭିତରୁ ବିସିଇ କନେକ୍ଟ ଗୋଟେ ପ୍ଲାଟଫର୍ମ ଅଛି। ୟା ଦେହରେ ମେନ୍ ହେଲା ପ୍ରତି ବର୍ଷକୁ 12ଟା ଆମର ପ୍ରୋଗ୍ରାମ୍ ହେବ, ଗୋଟେ ଗୋଟେ ଇସ୍ୟୁ ନେଇ ହେଉଛି। ଏଥର ହେଉଛି mental health wellness and education conclave. ୟା ଦେହରେ କରିବନ ସବୁ ସ୍କୁଲର ଓନର୍ ଆସୁଛନ୍ତି ଆଉ ସବୁ ସ୍କୁଲରୁ ଆମେ ଡାକିଛୁ। ଷ୍ଟୁଡେଣ୍ଟମାନେ ବହୁତ ପାର୍ଟିସିପେଟ୍ କରୁଛନ୍ତି। ଆଉ ଦୁଇଟା ଆମର ଏଠି ଆମର ମାନେ ଇଏ ହେଉଛି, ପ୍ୟାନେଲ୍ ଡିସ୍କସନ୍ ହେଉଛି। ଗୋଟେ ହେଉଛି ମାନେ ଯେଉଁମାନେ ଏକ୍ସପର୍ଟ ଅଛନ୍ତି ମେଣ୍ଟାଲ ହେଲ୍ଥ ଉପରେ, ତାଙ୍କୁ ଡକାହେଇଛି, ପ୍ଲସ୍ ଷ୍ଟୁଡେଣ୍ଟମାନଙ୍କୁ ମେଣ୍ଟାଲ ହେଲ୍ଥ ପାଇଁ ଡକାହେଇଛି। ଆଜି ଆମର ଚିଫ୍ ଗେଷ୍ଟ ଅଛନ୍ତି, ଆମ ଭିସି ଅଛନ୍ତି ଆମର ମାନସ ସାର୍। ତାପରେ ଆମେ ୟା ଦେହରେ ଆମର ପୁରା ଆମର ଯେଉଁ କ୍ଲବ୍ର ମେମ୍ବର ଅଛନ୍ତି, ମୋର୍ ଦେନ୍ 300 ଏଣ୍ଟରପ୍ରିନର ପାର୍ଟିସିପେଟ୍ କରୁଛନ୍ତି। ମେଣ୍ଟାଲ ହେଲ୍ଥ ବହୁତ ବଡ଼ ଚ୍ୟାଲେଞ୍ଜ ଆଜିକା ଯୁଗରେ। ଆପଣ ଦେଖୁଥିବେ ଡେଲି ମାନେ ଷ୍ଟୁଡେଣ୍ଟମାନଙ୍କ ପିୟର ପ୍ରେସର ଯୋଗୁଁ, ଅନହେଲ୍ଦି କମ୍ପିଟିସନ୍ ଯୋଗୁଁ ଯାହା ଯାହା ଚ୍ୟାଲେଞ୍ଜ ଫେସ୍ କରୁଛନ୍ତି, ଆଜି ପୁରା ତା ଉପରେ ଡିସ୍କସନ୍ ହେବ। ତାର ଯାହା ଆଉଟପୁଟ୍ ହେବ, ତାକୁ ଆମେ ଫାଇଲ୍ କରି ଗଭର୍ଣ୍ଣମେଣ୍ଟକୁ ସବମିଟ୍ କରିବୁ। ଆଉ ଡିଫରେଣ୍ଟ ଡିଫରେଣ୍ଟ ସ୍କୁଲ, ଏଇଟା ଖାଲି ଏଇଠି ଷ୍ଟପ୍ ହେବନି, ଡିଫରେଣ୍ଟ ସ୍କୁଲରେ ଆମେ ଆଗାମୀ ଦିନରେ ବିସିଇ ତରଫରୁ ଏ ମୁହିମ ଷ୍ଟାର୍ଟ କରିବୁ, କେମିତି ଏଇଟା କମିବ।
କାର୍ଯ୍ୟକ୍ରମ କରାଯାଉଛି, କନକ୍ଲେଭ୍ କରାଯାଉଛି, ତାର ଉଦ୍ଦେଶ୍ୟ ହେଉଛି ଏହା ଯେ ଯେଉଁ ଆମର ନେଗେଟିଭିଟିକୁ ଲୋକ ଯାଉଛନ୍ତି, ଆପଣମାନେ ଦେଖୁଛନ୍ତି ବହୁତ ଗୁଡ଼ିଏ ସୁଇସାଇଡ଼ାଲ ହେଲ୍ଥ ଇସ୍ୟୁ ହେଉଛି। ମନ ଇଚ୍ଛା କିଛି ଗୋଟେ କାରଣ ନଥିବ, ହଠାତ୍ ସୁଇସାଇଡ଼୍ କରିଦେଉଛନ୍ତି। କୌଣସି କିଛି ଇସ୍ୟୁ ହେଇଗଲା, ହଠାତ୍ ଡିପ୍ରେସନକୁ ପଳେଇ ଯାଉଛନ୍ତି। କଥା ହେଉଛି, ଲାଇଫଟା ହେଉଛି how you can bouncing back. ଲାଇଫରେ ଝଡ଼ ଝଞ୍ଜା ରହିବ। ମଣିଷ ଜନ୍ମ ପାଇଛୁ ମାନେ ଆମେ ଝଡ଼ ଝଞ୍ଜା ରହିବ, ଦୁଃଖ ରହିବ, ସୁଖ ରହିବ, ପ୍ରୋବ୍ଲେମ୍ସ ଆସିବ, ହାପିନେସ୍ ଆସିବ। But a person as a individual ଗୋଟେ ସକ୍ଷମ ରହିଥିବା ଦରକାର ତାକୁ କେମିତି ହ୍ୟାଣ୍ଡେଲ୍ କରିବ।
ଭୁବନେଶ୍ୱରରୁ ଜିତେନ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।